ଆଜି ପାଳଙ୍ଗ ଶାଗ ଭାଜିବି। ପାଳଙ୍ଗ ଶାଗ ଭାଜିବା ପାଇଁ ମୁଁ କ'ଣ କରିଛି ଦେଖନ୍ତୁ, ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ କ'ଣ କରିଛି ଦେଖନ୍ତୁ, ଏଇ ଛାଙ୍କୁଣି ସାହାଯ୍ୟରେ ମୁଁ ଛାଙ୍କି ଦେଇଛି। ଯେତେବେଳେ ଆପଣମାନେ ଶାଗରେ ଦେଖନ୍ତୁ, ଶାଗର ବାକି ଯେଉଁ ଦେଣ୍ଠାକା ଥିଲା ତାକୁ ମୁଁ କାଟି ଦେଇଛି। କାଟି ଖପାଡ଼ି ସାରିଲା ପରେ ତାକୁ ପାଣିରେ ଭଲ ଭାବରେ ବତୁରେଇ ଦେଇଥିଲି। ବତୁରେଇ ଦେବା ଫଳରେ କ'ଣ ହେଉଛି ନା, ପାଣିରେ ଭିତରେ ଆମର ସେ ଶାଗଟା ବତୁରେଇଛନ୍ତି, ସେ ଶାଗରେ ଯେ ଯେଉଁ ବାଲି କାଦୁଅ ସବୁ ଲାଗିଥିବ ଶାଗ ପାଣିରେ ତଳେ ବସିଯିବ। ଆପଣମାନେ ତାପରେ ଶାଗକୁ ଛାଙ୍କିଦେବେ। ଛାଙ୍କି ସାରିଲା ପରେ କ'ଣ କରିବେ, ଏମିତି ଛାଙ୍କୁଣି ସାହାଯ୍ୟରେ ଆପଣମାନେ ଶାଗକୁ ଧୋଇ ସାରିକି ରଖିବେ। ଶାଗରେ ଯେଉଁ ଥିବା ଏକ୍ସଟ୍ରା ପାଣି ସବୁ ଗଡ଼ିଯିବ। ତାପରେ ଆପଣମାନେ ଶାଗ କାଟିବେ। ଶାଗ କାଟିକି ଧୋଇଲେ କ'ଣ ହେଉଛି ନା, ଯଦି ଆପଣମାନେ ଶାଗକୁ କହିବେ ଆଣିଥିବେ, ବିଡ଼ା ଆଣିବେ ମାର୍କେଟରୁ, କାଟି ସାରିବେ, କାଟି ସାରିକି ପାଣିରେ ଧୋଇବେ, ତ ଶାଗର କ'ଣ ହେଉଛି ନା, ଯେଉଁ ଆମର ଶାଗ ଭିତରେ ଯେଉଁ ପାଣି ପଶିଯିବ, ତା ଫେସକା ଫେସକା ଲାଗିବ, ପାଣିଚିଆ ବି ଲାଗିବ। ତାପରେ ଦେଖନ୍ତୁ, ଏ ଶାଗ ଗୁଡ଼ିକୁ କାଟିଦେବି। ତାକୁ ଏମିତି ଛୁରୀ ସାହାଯ୍ୟରେ କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ, ମୁଁ ଏମିତି ଥାଳିରେ ରଖିଦେଇଛି। ବାକି ଶାଗକୁ ମଧ୍ୟ କାଟିବେ। ଶାଗ ଗୁଡ଼ିକୁ ଏମିତି ଆଣିବେ, ଏମିତି ମୋଡ଼ିଦେବେ ଭଲ ଭାବରେ। ଏକା ବେଳକେ ସବୁ ସାଙ୍ଗ ଶାଗ ଗୁଡ଼ିକ କାଟି ହେଇଯିବ। ଏଇଟା ବେଶୀ ବି ଛୋଟ ଛୋଟ କରିବା କିଛି ଦରକାର ନାହିଁ। ଏଇଟା ଯେହେତୁ ଏଇଟା ବହୁତ ନରମ ଶାଗଟା ମିଳେଇଯିବ, ସେଥିପାଇଁ ଟିକେ ବଡ଼ ପିସ୍ ହେଲେ ବି ଚଳିବ। ଧୋଇ ସାରିଲା ପରେ ଟିକେ କାଟିବା ପାଇଁ ସୁବିଧା ହୁଏ। ତେଣୁ ଶାଗ ଯେତେବେଳେ ଆପଣମାନେ ଭାଜିବେ, ତ ଶାଗକୁ ଆଉ ଟିକେ ଭଲ ଭାବରେ ଧୋଇ ନେବେ, ତାପରେ କାଟିବେ। ଶାଗ କାଟି ସାରିଲି। ଏବେ ପାଳଙ୍ଗ ଶାଗରେ ପକାଇବା ପାଇଁ ଦେଖନ୍ତୁ, ଗୋଟେ ବାଇଗଣ ନେଇଛି। ପାଳଙ୍ଗ ଶାଗରେ ବାଇଗଣ ପକାଇଲେ କ'ଣ ହେଉଛି ନା, ପାଳଙ୍ଗ ଶାଗରେ ଯେହେତୁ ପାଣି ଅଂଶ ବହୁତ ଥାଏ, ତ ବାଇଗଣ ଆଉ ବଡ଼ି ପକାଇବେ, ସେଟା ପାଣି ସବୁ ଅଂଶ ଟାଣି ନେବ। ଆପଣମାନେ ଯଦି ପସନ୍ଦ ନୁହେଁ ବାଇଗଣ ଆଉ ବଡ଼ି ପକାଇବା ପାଇଁ, ଖାଲି ବଡ଼ି ପକାଇକି ଭାଜିପାରିବେ, ନଚେତ୍ ଖାଲି ଶାଗର ରସୁଣ ଦେଇକି ଖାଲି ଶାଗ ମଧ୍ୟ ଭାଜିପାରିବେ, ବଡ଼ି ଆଉ ବାଇଗଣକୁ ବାଦ ଦେଇକି। ତ ମୁଁ ଏଠି କ'ଣ କରୁଛି, ବାଇଗଣଟେ ନେଇଛି। ବାଇଗଣ ବେଶୀ ଦରକାର ହେବନି। ମୁଁ ଏମିତି ଦେଖ, ଫାଳ, ଯେହେତୁ ବଡ଼ ବାଇଗଣଟା, ମୁଁ ଫାଳେ ନେଉଛି ଆଉ ଫାଳେ ରଖିଦେଉଛି। ଦେଖନ୍ତୁ, ଏମିତି ପିସ୍ ପିସ୍ କରିବେ। ତାପରେ ଆକୁ ଛୋଟ ଛୋଟ ଆହୁରି କରିଦେବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ଯଦି ୟା ଭିତରେ କେଉଁଠି ବଡ଼ ରହୁଥିବ, ଆକୁ ଆଉ ଥରେ କାଟିଦେବେ। ଦେଖନ୍ତୁ, ଏଇ ଦୁଇଟା ବଡ଼ ରହିଯାଇଛି। ଆର ସାଇଜ୍ ଦେଖନ୍ତୁ। ଆକୁ କ'ଣ କରିବି, ଗୋଟେ ବେଲାରେ ପାଣି ନେଇଥିବି, ପାଣିରେ ପକାଇଦେବେ, ଯେମିତି ବାଇଗଣ କଳା ପଡ଼ିବନି। ଶାଗ ଭାଜିବା ପାଇଁ ପ୍ରଥମେ କଢ଼େଇଟାକୁ ଗରମ କରିଦେଇଛି। ସେଥିରେ କିଛି ଅଳ୍ପ ତେଲ ନେବେ। ଆଗେ ବଡ଼ିକି ଭାଜିଦେବା। ଅଳ୍ପ ତେଲ ନେଇଗଲି। ତେଲଟା ଗରମ ହେଇସାରିବ, ସେଥିରେ କ'ଣ କରିବି, ବଡ଼ିଟାକୁ ମୁଁ କ'ଣ କଲି, କୁଟି ଦେଇଥିଲି, ଛୋଟ ଛୋଟ କରିଦେଇଥିଲି। ତାପରେ ତାକୁ କ'ଣ ଭାଜିଦେବି। ବଡ଼ିଟା ହାଲକା ଲାଲ ହେଇଗଲା ପରେ କାଢ଼ିଦେବା। ବଡ଼ିଟା ଲାଲ ହେଇସାରିଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ବଡ଼ିଟାକୁ କାଢ଼ିଦେଲି। ଏବେ ସେଥିରେ ଆଉ ଟିକେ ଶାଗ ଭାଜିବା ପାଇଁ ତେଲ ନେଇଯିବା। ଏତିକି ତେଲ ହିଁ ହେଇଯିବ, ବେଶୀ ନେବେନି।
ଗୋଟେ ବଡ଼ ପଳାରେ, ଗୋଟେ ବଡ଼ ପଳା ନେବେ, ସେଇ ପଳାରେ ପୁରା ଗୋଟିଏ ପଳା ନେଇଗଲେ ହେଇଯିବ। ତେଲ ଗରମ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ଫୁଟଣ ଦେଇଦେବେ। ଫୁଟଣ ଫୁଟି ସାରିଲା ପରେ ସେଥିରେ କଞ୍ଚା ଲଙ୍କା ଦେଇଦେବେ। କଞ୍ଚା ଲଙ୍କା ପରେ ରସୁଣ ଛେଚିକି ରଖିଥିଲେ ରସୁଣ ଛେଚା ଦେଇଦେବା। ରସୁଣ ହାଲକା ଲାଲ ହେଇଗଲେ ଦେବେ, ବେଶୀ କଳା କରିବେନି ତ ବେଶୀ କଢ଼ା କଢ଼ା ବାସିବ ଯଦି ଲାଲ ବେଶୀ ହେଇଯାଉଛି। ରସୁଣ ହାଲକା ଲାଲ ହେଇଗଲା। ଏବେ ସେଥିରେ କ'ଣ କରିବା, ଯେ ବାଇଗଣ କାଟିକି ରଖିଥିଲେ ବାଇଗଣକୁ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା। ଗୋଟେ ଛୋଟ ଥାଳି ସାହାଯ୍ୟରେ ଢାଙ୍କିଦେବା, ବାଇଗଣ ଯେମିତି ହାଲକା ସିଝିଯିବ। ଏବେ ଘୋଡ଼ା କାଢ଼ିଦେବା। ବେଶୀ ସମୟ ସିଝେଇବେନି ବାଇଗଣକୁ, ନହେଲେ ଯଦି ବାଇଗଣ ସିଝି ଯାଉଛି ତେଣୁ ଶାଗ ସିଝିଲା ବେଳକୁ ବାଇଗଣ ପୁରା ମିଶିଯିବ, ମେଳେଇଯିବ। ହାଲକା ଟିକେ ଭାଜି ସାରିବେ, କାରଣ ବାଇଗଣ ଯେହେତୁ ଛୋଟ ଛୋଟ ପିସ୍, ମାନେ ବାଇଗଣ ତ ଶୀଘ୍ର ସିଝିଯିବ। ତାପରେ ସେଥିରେ ସାମାନ୍ୟ ମାତ୍ର ଲୁଣ ଦେବେ, କାହିଁକିନା ପାଳଙ୍ଗ ଶାଗ ଯେହେତୁ ନରମ ଯିବ ତ ବେଶୀ ଯଦି ଲୁଣ ପକାଇଦେବେ ତାହେଲେ ଲୁଣିଆ ହିଁ ଲାଗିବ। ଏମିତି ଛୋଟ ଚାମଚ ନେବେ, ଚାମଚ ନେଲେ ବି ହେଇଯିବ। ବେଶୀ ବଡ଼ ଚାମଚରେ ହାଫ୍ ଚାମଚ ନେବେ। ଟିକେ ଗୋଳେଇ ଦେବେ। ତାପରେ ଏବେ ଯେଉଁ କାଟିକି ରଖିଥିଲେ ଶାଗକୁ ପକାଇଦେବା। ତାପରେ ଏବେ ଧୀରେ ଧୀରେ କରିକି ଗୋଳେଇବା। ଶାଗକୁ ଦେଖନ୍ତୁ, ଗୋଳେଇ ଭଲ ଭାବରେ ଗୋଳେଇ ସାରିଛି। ଏବେ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଶାଗରେ ବିଲକୁଲ ବି ପାଣି ନାହିଁ ଏତେ, ଆଉ ଅଳ୍ପ ଅଛି, ସେଇଟା ଭଲ ଭାବରେ ମରିଯାଉ। ଶେଷରେ ବଡ଼ି ପକାଇବେ। ଏମିତି ଖେଳେଇ ଦେବେ, ଶାଗରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ସବୁ ମରିଯିବ। ଦେଖନ୍ତୁ, ଶାଗରେ ସବୁ ଭଲ ଭାବରେ ପାଣି ମରିଯାଇଛି। ଏବେ କ'ଣ କରିବା, ସେଥିରେ ଯେଉଁ ବଡ଼ି ଭାଜିକି ରଖିଥିଲେ ଏବେ ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଶାଗ ଭଲ ଭାବରେ ଭାଜି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏବେ ଗୋଟେ ପାତ୍ରକୁ ଓହ୍ଲେଇ ଆଣିବା। ଏବେ ଦେଖନ୍ତୁ ପାଳଙ୍ଗ ଶାଗ ଭଜା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ, ରହିଲି, ନମସ୍କାର।